ଅଭିଯୋଗକାରୀଙ୍କ ଏର୍ଟିଗା କାରଟି ଉଦ୍ଧାର କରିବା ସହିତ ଆଉ ଚାରୋଟି କାର୍ ମଧ୍ୟ ଉଦ୍ଧାର କରିଛନ୍ତି, ରିକଭର କରିଛନ୍ତି, ତାକୁ ଜବତ କରାଯାଇଛି। ସେଥିରୁ ମଧ୍ୟ ଜଣାଯାଉଛି ସେ ଚାରୋଟି କାର୍ ମଧ୍ୟ ଏମିତି ସେ ବିଭିନ୍ନ ଲୋକଙ୍କ ଠାରୁ ଠକି ନେଇ ଏଇ ଉଦ୍ଦେଶ୍ୟରେ ନେଇ ବିଭିନ୍ନ ଆଡ଼େ ଗାଡ଼ିକୁ ଲଗେଇ ସେମାନଙ୍କ ଠାରୁ ପଇସା ଆଣି ଏମାନଙ୍କୁ ପଇସା ଦିଅନ୍ତି ନାହିଁ। ଭରତପୁର ଥାନା ପୋଲିସ ଗୋଟେ ଭଲ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ମୋର ଗତ 25 ତାରିଖ ଦିନ ଜଣେ ଅଭିଯୋଗକାରୀ ଭରତପୁର ଥାନାକୁ ଆସିକି ଅଭିଯୋଗ କରିଥିଲେ। ତାଙ୍କ ନାଁ ହେଉଛି ସୌମ୍ୟ ସ୍ବାଗତ ରାୟ। ସେ ମହାକାଳପଡ଼ାର ଅଧିବାସୀ। ସିଏ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ଗୋଟେ ଗାଡ଼ି ମାରୁତି ଏର୍ଟିଗା କାରକୁ ସେ ଗୋଟେ ସ୍ପିଡ଼ୋ ରାଇଡ଼୍ କମ୍ପାନୀ, ଯିଏକି ସେଲ୍ଫ ଡ୍ରାଇଭ୍ କମ୍ପାନୀ ଗୋଟେ, ତାଙ୍କୁ ଏଗ୍ରିମେଣ୍ଟ ସହକାରେ ଗାଡ଼ିଟି ଦେଇଥିଲେ ଯେ ଗାଡ଼ିର ସିଏ ଉପଯୁକ୍ତ ଯତ୍ନ ନେବେ ଏବଂ ଗାଡ଼ିର ମାସିକ ଭଡ଼ା ସିଏ ଦେବେ। କିଛି ପଇସା ଫିକ୍ସ ହେଇଥିଲା, ମାତ୍ର ସେ ତାଙ୍କୁ 4 ମାସ ହେଲାଣି ପଇସା ଦେଉନଥିଲେ। ଗାଡ଼ି ଯେବେଠୁ ଏଗ୍ରିମେଣ୍ଟ କରି ନେଇଯାଇଥିଲେ ସେବେଠୁ ତାଙ୍କୁ ପଇସା ଦେଉନଥିଲେ। ଯେତେବେଳେ ସେ ଅଭିଯୋଗ ତାଙ୍କ ପାଖରେ କରିଥିଲେ ମୋ ପଇସା ଦେବା ପାଇଁ, ତାଙ୍କ ପଇସା ଫେରାଇବା ପାଇଁ, ମାତ୍ର ସେ ପଇସା ଦେଇନଥିଲେ, ଗାଡ଼ି ମଧ୍ୟ ଦେଖାଇ ଦେଇନଥିଲେ। ଗାଡ଼ି ଫେରାଇ ଦେବାକୁ କହିବାରୁ ଗାଡ଼ି ଫେରାଇ ନଥିଲେ କି ଗାଡ଼ି କେଉଁଠି ଅଛି ତାକୁ ଦେଖାଇ ବି ଦେଇନଥିଲେ। ତ ବାରମ୍ବାର ତାଙ୍କୁ ଏମିତି ସେ କହିବା ପରେ ଯେତେବେଳେ ସୁଫଳ ନ ମିଳିଲା, ସେ ଭରତପୁର ଥାନାର ଆଶ୍ରୟ ନେଇଥିଲେ। ଥାନା ପୋଲିସ ଆମର ଆଇଆଇସି ତାଙ୍କ ଟିମ୍ ସେ ଘଟଣାର ତଦନ୍ତ କରିକି ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ସତୀଶ ମହାରଣା, ତାଙ୍କ ଘର ଏଇ ଭରତପୁର ଏରିଆ। ତାଙ୍କ ପାଖରୁ ଅଭିଯୋଗକାରୀଙ୍କ ଏର୍ଟିଗା କାରଟି ଉଦ୍ଧାର କରିବା ସହିତ ଆଉ ଚାରୋଟି କାର୍ ମଧ୍ୟ ଉଦ୍ଧାର କରିଛନ୍ତି, ରିକଭର କରିଛନ୍ତି, ତାକୁ ଜବତ କରାଯାଇଛି। ସେଥିରୁ ମଧ୍ୟ ଜଣାଯାଉଛି ସେ ଚାରୋଟି କାର୍ ମଧ୍ୟ ଏମିତି ସେ ବିଭିନ୍ନ ଲୋକଙ୍କ ଠାରୁ ଠକି ନେଇ ଏଇ ଉଦ୍ଦେଶ୍ୟରେ ନେଇ ବିଭିନ୍ନ ଆଡ଼େ ଗାଡ଼ିକୁ ଲଗେଇ ସେମାନଙ୍କ ଠାରୁ ପଇସା ଆଣି ଏମାନଙ୍କୁ ପଇସା ଦିଅନ୍ତି ନାହିଁ। ଏହା ସହିତ ଏଇ ଅଭିଯୁକ୍ତଙ୍କ ସହିତ ଆଉ ଜଣେ ଅଭିଯୁକ୍ତଙ୍କର ମଧ୍ୟ ଏଇ ଘଟଣାରେ ସମ୍ପୃକ୍ତି ରହିଛି। ସେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ।
ସାର୍, କେତୋଟି କାର?
ସମୁଦାୟ 5ଟି କାର୍ ଜବତ କରାଯାଇଛି।
ସେ ଯୋଉ ଅଭିଯୁକ୍ତ, ତାଙ୍କ ନାଁରେ ଆଗରୁ କିଛି ଅଭିଯୋଗ ଥିଲା କି?
ଆମେ ସେଇଟା ଭେରିଫିକେସନ୍ କରୁଛୁ। ତାଙ୍କ ନାଁରେ ତଦନ୍ତ ବେଳେ ଆମେ ସେଇଟା ଆଉ ଟିକେ ଅଧିକ ଭେରିଫାଏ କଲେ ଜଣାପଡ଼ିବ।
ସାର୍, ଯୋଉ କାର ଅଛି, କେଉଁ କେଉଁ କାର ସବୁ ଦାମୀ କାର ନା ଏମିତି ନର୍ମାଲ କାର?
ହଁ, ମାରୁତି ଏର୍ଟିଗା କାର୍ ଅଛି, ଡିଜାୟାର କାର୍ ଅଛି, ରେନଲ୍ଟ କ୍ୱିଡ୍ କାର୍ ଅଛି, ଏମିତି ବିଭିନ୍ନ ପ୍ରକାର କାର୍ ଅଛି।
ସାର୍, ସେଗୁଡ଼ା ସବୁ କମର୍ସିଆଲ ୟୁଜ୍ ପାଇଁ ଥିଲା ନା ପର୍ସନାଲ ୟୁଜ୍ ପାଇଁ ଥିଲା କାର ଗୁଡ଼ା?
ସେ କାର୍ ଗୁଡ଼ାକ କମର୍ସିଆଲ ୟୁଜ୍, ସେଥିପାଇଁ ସେମାନେ ଭଡ଼ାରେ ଦେଇ ଦେଇଥିଲେ ଏଗ୍ରିମେଣ୍ଟ କରିକି। ମାତ୍ର ଏ ଅଭିଯୁକ୍ତ ଜଣକ ସେ ଗାଡ଼ିକୁ ଆଉ କାହାକୁ ଦେଇ ଦେଇକି ତାଙ୍କଠୁ ପଇସା ଆଣି ଏମାନଙ୍କୁ ପଇସା ଦେଉନଥିଲେ। ତ ବାରମ୍ବାର ଠକି ଚାଲିଥିଲେ ସେମାନଙ୍କୁ।
କିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ହେବା ଦରକାର ଏଭଳି ଯେଉଁମାନେ କରୁଛନ୍ତି।
କେମିତି ମାନେ ଠକୁଥିଲେ କେମିତି?
ନିଶ୍ଚୟ, ଯେଉଁମାନେ ସେମାନେ ସଂସ୍ଥା ଠିକ୍, ଏଭଳି ବହୁତ ସେଲ୍ଫ ଡ୍ରାଇଭ୍ ସଂସ୍ଥା ଅଛନ୍ତି ଯେଉଁମାନେ ଠିକ୍ କାମ କରୁଛନ୍ତି, ଜେନୁଇନ୍ ସଂସ୍ଥା ଅଛନ୍ତି। ତ ସଂସ୍ଥାର ପ୍ରପର୍ ରେଜିଷ୍ଟ୍ରେସନ୍ ଦେଖିବା ଦରକାର। ଏ ସଂସ୍ଥା ରେଜିଷ୍ଟ୍ରେସନ୍ ହେଇଛି ନା ନାହିଁ, ପୁଲିସ ତଦନ୍ତ ବେଳେ ଏଇଟା ଆମେ ତାକୁ ଇନକ୍ୱାରି କରିବୁ। ମାତ୍ର ମୋତେ ଲାଗୁନି ସେଭଳି ସଂସ୍ଥାର କିଛି ରେଜିଷ୍ଟ୍ରେସନ୍ ରହୁଛି। ତ ଲୋକ ଜେନୁଇନ୍ ହେବା ଦରକାର, ସଂସ୍ଥା ଜେନୁଇନ୍ ହେବା ଦରକାର। ଯେଉଁ ବ୍ୟକ୍ତି ଗାଡ଼ି ମାଲିକ ତାଙ୍କୁ ଗାଡ଼ି ଦେଉଛନ୍ତି, ତାଙ୍କର ସଂସ୍ଥାର ରେଜିଷ୍ଟ୍ରେସନ୍ ଏବଂ ଯେଉଁଠି ଅଫିସ୍ କରିଛନ୍ତି ଅଫିସର ତା ଚାରିପଟେ ତାଙ୍କ ରାପୋ କ'ଣ ଅଛି, ସେମାନଙ୍କର ଆଣ୍ଟିସିଡେଣ୍ଟ କ'ଣ ଅଛି, ତାକୁ ବୁଝିକି ତାପରେ ଗାଡ଼ି ଦେଲେ ଭଲ ହୁଅନ୍ତା।
ସାର୍, ଏ ଲୋକର କଣ ନିଜର ସଂସ୍ଥା ଥିଲା ଯୋଉ
ସାର୍, ସେ ମାଲିକ।
ହଁ, ସେ ତାଙ୍କର ନିଜର ସଂସ୍ଥା ଥିଲା, ସେ ପାର୍ଟନର ଥିଲେ ସେ ସଂସ୍ଥାର,
କମ୍ପାନୀ ସେ? ଦୁଇ ଜଣ ପାର୍ଟନର ଥିଲା, ଆଉ କିଏ ଅଛନ୍ତି?
2 ଜଣ ପାର୍ଟନର ଥିଲେ। ଅନ୍ୟ ଯେଉଁ ଅଭିଯୁକ୍ତ ଜଣେ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ ଏଥିରେ।
ସାର୍, ସଂସ୍ଥା ନାଁ କ'ଣ ସାର୍?
ତାଙ୍କ ନାଁ ପ୍ରକାଶ କରିବା ବର୍ତ୍ତମାନ ଠିକ୍ ନାହିଁ।
ସଂସ୍ଥା ନାଁ କଣ ଥିଲା?
ସ୍ପିଡୋ ରାଇଡ୍, ସ୍ପିଡୋ ରାଇଡ୍ ଘାଟିକିଆରେ ଥିଲା।
କୋଉଠି ଅଫିସ ଥିଲା ସାର୍?
ସାର୍, ଯେତେ ଗାଡ଼ି ଜବତ ହେଇଛି ତାଙ୍କର ସବୁ କାଗଜପତ୍ର, ମାଲିକ ଏମାନଙ୍କର?
ହଁ, ତାଙ୍କ ମାଲିକଙ୍କୁ ଯୋଗାଯୋଗ କରାଯାଉଛି। ସେମାନଙ୍କଠାରୁ ମଧ୍ୟ ଆମେ ଅଭିଯୋଗ, ସେମାନଙ୍କଠାରୁ ଆମେ ତାଙ୍କର ବୟାନ ମଧ୍ୟ ନେବୁ। ସେମାନେ ମଧ୍ୟ କିଛି ଜଣ ଆସିକି ଥାନାରେ ଆଇଓଙ୍କ ପାଖରେ ମଧ୍ୟ ବୟାନ ଦେଇସାରିଲେଣି। ସେମାନେ ମଧ୍ୟ ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାକ୍ଷୀ କରାଯିବ।
ଟୋଟାଲ କେତୋଟି ଅଭିଯୋଗ ହେଇଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 3ଟି ଅଭିଯୋଗ ହୋଇଛି। ଆମେ 5ଟି ଗାଡ଼ି ଉଦ୍ଧାର କରିଛୁ।
ସାର୍, କେବଳ ଏହା ତ ନା ତା ଭିତରେ ଆଉ କିଛି ସାର୍ ଚାଲୁଥିଲା ଗାଡ଼ି ନେଇକି ସେ ଗାଡ଼ିରେ ଆଉ କିଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗାଡ଼ି ସେ ନେଇକି ଠକୁଥିଲା, ଆଉ ଅଧିକ କିଛି ସେମିତି ଜଣାପଡ଼ିନାହିଁ।